ବ୍ରହ୍ମପୁରରେ ଚାଲିଥିବା ଠାକୁରାଣୀ ଯାତ୍ରା ବହୁ ପୁରାତନ। ଯାତ୍ରାର ପଞ୍ଚମ ଦିବସରେ ଯାତ୍ରା ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ସ୍ଥାପନ କରାଯାଇଥାଏ। ମାଙ୍କ ନିମନ୍ତ୍ରଣ ପାଇ କମଳାବାରୀ ସାହି ବାସିନ୍ଦା ଏହାକୁ ପ୍ରସ୍ତୁତ କରି ପୂଜାର୍ଚ୍ଚନା ପରେ ସ୍ଥାପନ କରିଥାନ୍ତି। ଆଉ ତା ପରଠାରୁ ବଢ଼ିଯାଇଥାଏ ଯାତ୍ରାର ଆକର୍ଷଣ।
ବ୍ରହ୍ମପୁର ସହରରେ ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଛି ଠାକୁରାଣୀ ଯାତ୍ରା। ଏହି ଯାତ୍ରାରେ ଯୋଡ଼ି ହୋଇଛି ପରମ୍ପରା, ସଂସ୍କୃତି ଓ ବିଶ୍ୱାସ। ଯାତ୍ରାର ପଞ୍ଚମ ଦିବସରେ ସହରର କମଳାବାରୀ ସାହି ବାସିନ୍ଦାଙ୍କ ପକ୍ଷରୁ 60 ଫୁଟ ଉଚ୍ଚର ଧର୍ମଝଣ୍ଡା ସ୍ଥାପନ କରାଯାଇଥାଏ। ଧର୍ମଝଣ୍ଡାର ଶୀର୍ଷରେ ଲାଲ ଓ କଳା କନାର ପତାକା ଉଡ଼ୁଥାଏ, ଆଉ ତାହା ହିଁ ଆଖପାଖ ଅଞ୍ଚଳକୁ ଯାତ୍ରା ଆରମ୍ଭର ବାର୍ତ୍ତା ଦେଇଥାଏ। ଧର୍ମଝଣ୍ଡାକୁ ମାଙ୍କ ପ୍ରତୀକ ରୂପେ ବିବେଚନା କରି ଶ୍ରଦ୍ଧାଳୁମାନେ ହଳଦୀ ପାଣି ଅର୍ପଣ କରି ପିଠାପଣା ଭୋଗ ଲାଗି କରିଥାନ୍ତି।
ଧର୍ମଝଣ୍ଡା ପୂଜା କଲେ, ଧର୍ମଝଣ୍ଡା ଧର୍ମର ରକ୍ଷା କରିବା ପାଇଁ ଧର୍ମଝଣ୍ଡାକୁ ସ୍ତ୍ରୀ ଲୋକ ପଣା ପାଣି, ହଳଦୀ ପାଣି ଆଉ ମଣ୍ଡା ପିଠା ସବୁରେ ପୂଜା କରନ୍ତି। ପୂଜା କଲେ ତାଙ୍କର ଉନ୍ନତି ହେବ ବୋଲିକିରି, ତାଙ୍କର ମନୋକାମନା ପୂର୍ଣ୍ଣ ହେବ ବୋଲିକିରି ତାଙ୍କେ ପୂଜା କରନ୍ତି।
ଧର୍ମଝଣ୍ଡା ଓ ଆବାହମାନ କାଳରୁ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା ଦିନଠାରୁ ଏକ ପରମ୍ପରା ରୀତିନୀତି ଅନୁଯାୟୀ ଏ ଧର୍ମଝଣ୍ଡା ସ୍ଥାପିତ ହେଉଛି। ଏହାର ମୂଳ କାରଣ ହେଲା, ଯେମିତି ମାଆଙ୍କ ପାଖରେ ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହେଲେ କିମ୍ବା ମାନସିକ ଆଗକୁ ପୂର୍ଣ୍ଣ ହେଲେ ଏଠି ଆସିକି ମାଆଙ୍କ ଧୌତ କରନ୍ତି। ଧର୍ମଝଣ୍ଡାକୁ ସାକ୍ଷୀ ରଖି କୁହନ୍ତି, ହେ ଧର୍ମ, ମାଆଙ୍କ କୃପାରୁ ମୁଁ ଯେଉଁ ମାନସିକ କରିଥିଲି ସେ ମାନସିକ ପୂର୍ଣ୍ଣ ହେଲା କହିକି ଧୌତ କରନ୍ତି। ଆଉ କିଛି ଲୋକ ମାଆଙ୍କୁ ଧୌତ କରି ମାଆଙ୍କ ଆଗରେ ଇଏ କରନ୍ତି ଯେ ମୋର ଆଗକୁ ମାନସିକ ପୂର୍ଣ୍ଣ ହେଲେ ମୁଁ ପୁଣି ଏଇ ଯେଉଁ ଧର୍ମଝଣ୍ଡା ପାଖରେ ଆସି ମାଆଙ୍କୁ ଜଣେଇବି ଯେ ମୋର ମାନସିକ ପୂର୍ଣ୍ଣ ହେଲା।
ଯାତ୍ରାର ତୃତୀୟ ଦିବସରେ ମା ଚାଙ୍ଗୁଡ଼ିରୁ ବାହାରି ଘର ଭିତରେ ପ୍ରବେଶ କରିଥାନ୍ତି। ସେହିପରି ଯାତ୍ରାର ଚତୁର୍ଥ ଦିବସରେ ମା ପଟୁଆରରେ ନଗର ପରିକ୍ରମାରେ ବାହାରିଥାନ୍ତି। ପ୍ରଥମେ ମହୁରୀଗଡ଼ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ପରମ୍ପରା ପ୍ରକାରରେ କମଳାବାରୀ ସାହିକୁ ଯାଇ ଧର୍ମଝଣ୍ଡା ସ୍ଥାପନ ପାଇଁ ସେଠାକାର ବାସିନ୍ଦାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ପୁରୁଷ ପୁରୁଷ ଧରି କମଳାବାରୀ ସାହି ବାସିନ୍ଦା ଧର୍ମଝଣ୍ଡା କାର୍ଯ୍ୟ ତୁଲେଇ ଆସୁଛନ୍ତି।
ହଳଦୀ, କୁଙ୍କୁମ, ଫୁଲ, ନଡ଼ିଆ, କଦଳୀ ସବୁ ଯାହା ସମସ୍ତେ ସାହି ପୁରା ମିଶିକିରି ପୂଜା କରିକିରି ଏଇଟା ଧର୍ମଝଣ୍ଡା ଆମେ ଦେଶୀବାରେ ସାହି ନେବୁ। ମାଆଙ୍କ ପାଖରେ ଯାଇକିରି ସେଇଠି ଆଉ ଥରେ ପୂଜା ହେବ, ସେଇଠି ସ୍ଥାପନା କରିବୁ। ଏ ମାସଟି ପୁରା ହଳଦୀ ପାଣି କୁଙ୍କୁମ ପକେଇକିରି ପୂଜା ହେବ ଏଇ ଝଣ୍ଡାକୁ। ଏଇଟା ଆମେ କମଳାର ସାହିରେ ହେଉଛି। ଆମ ଭାଗ୍ୟ ଏଇଟା କି ଆମ ସାହିରୁ ଯାଉଛେ। ଆମେ ବଡ଼ ଖୁସିରେ ସମସ୍ତେ ମିଶିକିରି ପୂଜା କରୁଛୁ।
ଏଇଟା ଧର୍ମଝଣ୍ଡା। ଧର୍ମଝଣ୍ଡା ଲାଗିବା ପୂର୍ବ ଦିନ ମା ଆସିବେ, ଏ ସାହିରେ ବାସିନ୍ଦାକୁ ନିମନ୍ତ୍ରଣ ଦେବେ ଯେ ତମେ ଧର୍ମଝଣ୍ଡା ଧରିକି ଆସନ୍ତୁ ମନ୍ଦିର ପାଖକୁ। ସେଇଟାକୁ ନିମନ୍ତ୍ରଣ ଦେବେ। ନିମନ୍ତ୍ରଣ ଦେବେ, ଆମେ ଯେତିକି ସାହିର ବାସିନ୍ଦା ଧର୍ମଝଣ୍ଡା ବଡ଼ ପଟୁଆରରେ ମାଆଙ୍କର ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ଯିବ। ଯାଇକିରି ସାହି ବାସିନ୍ଦା ସବୁ ମିଶିକିରି ଏ ଧର୍ମଝଣ୍ଡା ସ୍ଥାପିତ କରିବେ।
2 ବର୍ଷକୁ ଥରେ ମା ବୁଢ଼ୀ ସାଆନ୍ତାଣୀ ଆସନ୍ତି, ଦେଶପରା ସାହିରେ ଅସ୍ଥାୟୀ ମନ୍ଦିରରେ ନିବାସ କରନ୍ତି। ଆସିବା ଚତୁର୍ଥ ଦିନରେ କମଲାବାଇ ସାହିକୁ ଆସି ଧର୍ମଝଣ୍ଡା ମାଗନ୍ତି। ତା ପଞ୍ଚମ ଦିନରେ ଆମର ଏଇ କମଲାବାଇ ସାହି ଠାରୁ ଧର୍ମଝଣ୍ଡା ବହୁତ ଆଡ଼ମ୍ବର ସହିତ ଯାଏ। ଏଇଟାକୁ ଆମେ ହଳଦୀ ପାଣିରେ ଧୋଇ, ହଳଦୀ କୁଙ୍କୁମ ସବୁ ପୂଜା ଅର୍ଚ୍ଚନା ଦେଇ, ନଡ଼ିଆ ସବୁ ଭାଙ୍ଗି ବହୁତ ଆଡ଼ମ୍ବରରେ ମାଙ୍କର ଅସ୍ଥାୟୀ ମନ୍ଦିରକୁ ନେଇଥାଉ।
ପୁରୀ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ ପରି ଏଠି ମଧ୍ୟ ମାଙ୍କ ମଣ୍ଡପ ସମ୍ମୁଖରେ ଛୁଆଁ ଅଛୁଆଁ, ଜାତି ଧର୍ମ ଭେଦଭାବ ନ ରଖି ଠିଆ ହୋଇଛି ଧର୍ମ ଝଣ୍ଡା। ଏହା ହିଁ ଆମ ସଂସ୍କୃତି, ଏହା ହିଁ ଆମ ପରମ୍ପରା ଆଉ ଏହା ହିଁ ଆମ ବିଶ୍ୱାସ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।